ହର ପାର୍ବତୀଙ୍କର ପ୍ରେମ, ଭକ୍ତି ଓ ସମର୍ପଣର ଗାଥା ବଖାଣୁଛି ଏହି ଶୀତଳ ଷଷ୍ଠୀ। ପତ୍ରପେଣ୍ଡିରୁ ଏବେ ବିଦାୟର ସମୟ। ସବୁ ମୁହୂର୍ତ୍ତରେ ଦେବୀଙ୍କର ହଉ ବା ମହାଦେବଙ୍କର ହଉ, ପ୍ରତ୍ୟେକ ଘଟଣା ସଂସ୍କୃତିର କଥା କହୁଛି, ପରମ୍ପରାର କଥା କହୁଛି। ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଚେଷ୍ଟା କରିଛୁ ଶୀତଳ ଷଷ୍ଠୀର ଗୋଟିଏ ଗୋଟିଏ ଘଟଣାକୁ ଦେଖାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କି କିଭଳି ହୁଏ ସେ ବିବାହ, ଏ ଶୀତଳ ଷଷ୍ଠୀରେ କ'ଣ କ'ଣ ଥାଏ ନୀତିକାନ୍ତି। ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀକୁ। ତେବେ ଚାଲନ୍ତୁ, ଶୀତଳ ଷଷ୍ଠୀର ଶେଷ ପର୍ଯ୍ୟାୟକୁ ବି ଜାଣିବା ଅତି ନିକଟରୁ। ମା ଘରୁ ବିଦାୟ ନେବେ ଦେବୀ ପାର୍ବତୀ। ଏ ସମୟ ସମସ୍ତଙ୍କ ପାଇଁ ବେଶ କଷ୍ଟଦାୟକ ସମୟ ଥାଏ, ଭାବ ବିହ୍ୱଳର ସମୟ ଥାଏ, କାରଣ ନିଜ ଝିଅକୁ ଆଉ ଏକ ଘରକୁ ଦେଇଦେବ। ଯେତେବେଳେ ମା କଷ୍ଟ ପାଏ, ଆଖପାଖ ଲୋକମାନେ ମଧ୍ୟ କଷ୍ଟ ପାଆନ୍ତି। କିନ୍ତୁ ଯଦି ଝିଅକୁ ବିଦାୟ କରିବାର ଅଛି, ସଜେଇକି ବିଦାୟ କରାଯିବ ଆଉ ଅଳଙ୍କାର ଆଭୂଷଣ ସହିତ ମାକୁ ବିଦାୟ କରାଯିବ। ଇଏ ହେଉଛି ସେଇ ସମୟ ଯୋଉ ସମୟରେ ଗୋଟେ ଝିଅକୁ ସଜେଇ ଦିଆଯାଉଛି କି ସେ ଝିଅ ଏବେ ବାପ ଘରୁ ଚାଲିଯିବ, ତା ଶାଶୁ ଘରକୁ ଚାଲିଯିବ, ଯୋଉଠି ସିଏ ରହିବ। ଆଉ ଆଖପାଖ ପଡ଼ିଶା ଲୋକ ଦେଖିବେ, ସାଧାରଣତଃ ଯେତେବେଳେ ଏଇଟା ମାନବୀୟ ଲୀଳା ହଉଛି, ମାନବୀୟ ଲୀଳା ଅନୁଯାୟୀ ମଧ୍ୟ ଅନେକ କଥା ନୀତିକାନ୍ତି ଚାଲିଛି। ଆଉ ଏଠି ଯେତେବେଳେ ଆମେ କହୁଛୁ କି ଗୋଟେ ଝିଅ ତା ବାପ ଘରୁ ଚାଲିଯିବ, ତା ମା ଅନ୍ତତଃ ଚିନ୍ତା କରିବେ ମୋ ଝିଅ ଭଲସେ ସଜେଇକି ଯାଉ। ସାଧାରଣ ଲୋକ କ'ଣ କହିବେ, ଆଖପାଖ ଲୋକ କ'ଣ କହିବେ, କେତେ ସୁନା ଆଣିଛି, କେତେ ପିନ୍ଧିଛି। ଆଜିକାଲି ସମୟରେ ଯେଭଳି ଚର୍ଚ୍ଚା ହଉଛି, ସେଇ କଥାକୁ ମଧ୍ୟ ଏଇ ଘଟଣା ଦେଖାଉଛି କି ଝିଅ ଯେତେବେଳେ ବାପ ଘରୁ ଯାଉଛି, ସେ ସଜେଇ ହେଇକି ଯାଉଛି, ସୁନା ଅଳଙ୍କାର ପିନ୍ଧିଛି। କିନ୍ତୁ ଇଏ ତ ଦେବୀ, ଦେବୀଙ୍କର ଅଳଙ୍କାର ଭିନ୍ନ ଭିନ୍ନ, ଦେବୀଙ୍କ ଅଳଙ୍କାର ମଧ୍ୟ ଅନେକ କଥା କହୁଛି, ଇତିହାସ ଓ ସଂସ୍କୃତିର କଥା ବଖାଣୁଛି ଏହି ଅଳଙ୍କାର, ଏହି ଆଭୂଷଣ। ଝିଅ ଥିଲେ, ଏବେ ସିଏ ମହାଦେବଙ୍କର ପତ୍ନୀ ହେଇଛନ୍ତି, ବୋହୂ ହେଇଛନ୍ତି, ସମ୍ପୂର୍ଣ୍ଣ ଭିନ୍ନ କଥାଟି ହେଇଯାଇଥିବ ନା?
ଯେତେବେଳେ ମହାଦେବୀ ପିତ୍ରାଳୟକୁ ଆସିଲେ, ସେତେବେଳେ ଗୋଟେ ବାଳୁତ କନ୍ୟା ଥିଲେ, ଛୋଟ ଝିଅ ଥିଲେ। ତାପରେ ସେ କୈଶୋର ଅବସ୍ଥାକୁ ଆସିଲେ ଯେତେବେଳେ ତାଙ୍କର ତେଲ ହଳଦୀ ହେଲା। ଆଉ ଯେତେବେଳେ ଏବେ ବିବାହ ହେଲା, ସେ ଯୁବତୀ ହେଲେ। ଏବେ ସେ ଶିବ ପରିବାର, ଶିବଙ୍କର ପତ୍ନୀ।
ପରିଚୟ ବଦଳି ଯାଇଛି।
ପରିଚୟ ନିଶ୍ଚିତ ଭାବରେ ବଦଳି।
ଗୋଟେ ଝିଅଟି ଅଳ୍ପ ଆଭୂଷଣ ଲଗାଇଥାଏ, କିନ୍ତୁ ବହୁ ସମୟରେ ଆଭୂଷଣ ଅଧିକ।
ନାରୀର ଯେତେବେଳେ ବୋହୂ ବେଶରେ ସଜେଇ ହୁଏ, ତେବେ ତାର 16 ସିଙ୍ଗାର କରାଯାଏ। 16 ସିଙ୍ଗାରରେ ଏମିତି ମଥାରେ ମଥାମଣି ଲାଗିବ, ନାକରେ ନଥ ଲାଗିବ, ଆଉ ବେକରେ ମାଳି ଲାଗିବ, ଅଣ୍ଟାରେ କମର ପଟି ଲାଗିବ, ମୁଣ୍ଡରେ ମୁକୁଟ ଲାଗିବ, ଛତ୍ର ଲାଗୁଛି ଏବେ ଆପଣମାନେ ଦେଖୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ଆମର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ମାଳି ରହିଛି, ପତ୍ରୀ ମାଳି, ଚାପେଶ୍ୱରୀ, ଆଉ ଗୋଟି ମାଳି, ବିଭିନ୍ନ ପ୍ରକାର ଯୋଉ ମାଳି ରହିଛି, ସେଟା ମହାଦେବୀଙ୍କ ଦେହରେ ଶୋଭା ପାଉଛି।
ମାନେ ଇଏ ଅଳଙ୍କାର ବି ପଶ୍ଚିମ ଓଡ଼ିଶାର ସଂସ୍କୃତି କଥା କହୁଛି।
ନିଶ୍ଚିତ ଭାବରେ ଏ ଶୀତଳ ଷଷ୍ଠୀ ତ ସଂସ୍କୃତିର ପ୍ରତିଫଳନ, ମହାପ୍ରଭୁଙ୍କ, ମହାଦେବଙ୍କର ଓ ମହାଦେବୀଙ୍କର ବିବାହ, କିନ୍ତୁ ସଂସ୍କୃତିର ପ୍ରତିଫଳନ ନିଶ୍ଚିତ ଭାବରେ ହେଉଛି।
ଏ ଦେବୀ ପାର୍ବତୀଙ୍କୁ ବିଦାୟ ଦେବାର ବେଳ। ଏବେ ଦେବୀ ପାର୍ବତୀ ବାପ ଘରୁ ବାହାରି ଯିବେ ମହାଦେବଙ୍କ ସାଥିରେ, ଆଉ ବିଦାୟ ଦଉଛନ୍ତି କନ୍ୟାର ପିତା ଓ ମାତା। ଏ ବିଦାୟ କିଛି ଦିନର ସମୟ, ଯୋଉ ସମୟ ଭିତରେ ପାର୍ବତୀ ତାଙ୍କ ପାଖରେ କନ୍ୟା ରୂପରେ ଥିଲେ, କିନ୍ତୁ ଏବେ ଏଇଠୁ ବିଦାୟ ନଉଛନ୍ତି, କାରଣ ସେ ମହାଦେବକୁ ବିବାହ କରିଛନ୍ତି। ଆଉ ମହାଦେବକୁ ବିବାହ କରିବା ପରେ ଏବେ ନିଜ ବାପ ଘର ଛାଡ଼ିବେ ଦେବୀ ପାର୍ବତୀ। ମାନବୀୟ ଲୀଳା, ଗତ 2-3 ଦିନ ଧରିକି ଯିଏ ଝିଅ ହେଇକି ଥିଲେ, ଆଜି ଏଇଠୁ ବିଦାୟ ନଉଛନ୍ତି। ଉଭୟ ବାପା ମାଙ୍କୁ କଷ୍ଟ ଲାଗୁଛି, ପରିବାରକୁ ମଧ୍ୟ ବେଶ କଷ୍ଟ ଲାଗୁଛି, କାରଣ ଇଏ ମୁହୂର୍ତ୍ତ ବେଶ କଷ୍ଟଦାୟକ।
ଆମେ ସମ୍ବଲପୁରର ଶୀତଳଷଷ୍ଠୀ କଥା କହିବା, ଭିନ୍ନ ଭିନ୍ନ ମଣ୍ଡପରେ ବିଭିନ୍ନ ଶୈଳୀ ରହୁଛି, କିନ୍ତୁ ଇଏ ଝାଡୁଆପଡ଼ା ପୂଜା କମିଟି ରହିଛି, ଏଠି ଏକ ନିଆରା ପରମ୍ପରା, ଯୋଉଠି ମହିଳାମାନେ ନିଜ କାନ୍ଧରେ ମା ପାର୍ବତୀଙ୍କୁ ନେଇକି ଯାଉଛନ୍ତି, ମା ପାର୍ବତୀ ବିଦାୟ ନେଉଛନ୍ତି। ଆଉ ସେଇ ସମୟରେ ନିଜେ ମା ନିଜ ଝିଅକୁ ବିଦାୟ ଦଉଛନ୍ତି, କାନ୍ଧରେ ନେଉଛନ୍ତି। ଆଉ ଇଏ ଦୃଶ୍ୟ ବେଶ ନିଆରା, ବେଶ ଭାବ ବିହ୍ୱଳ କରୁଛି ଇଏ ଦୃଶ୍ୟ।
ବହୁତ କଷ୍ଟ ଲାଗୁଛି ବିଦାୟ ଦେଲା ବେଲେ। 3 ଦିନ ପୁରା ଘର ପୁରି ରହିଥିଲା, ଏବେ ଘର ପୁରା ଖାଲି ଖାଁ ଖାଁ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଝିଅ ଥିଲା ବେଲେ ଘରର ଆଲୁଅ ହେଇଥାଏ, ଆଉ ଝିଅ ଚାଲିଗଲେ ଘର ଅନ୍ଧାର ଲାଗିଯାଏ। ଆଉ ଝିଅ ଯେତେବେଳେ ମା କୋଳରୁ ଯାଉଛି ଅନ୍ୟ ଶାଶୁ ଘରକୁ, ବହୁତ କଷ୍ଟ ହଉଛି।
ଗୋଟେ ପଟେ ମା ପାର୍ବତୀ ଆଉ ପଛପଟେ ମହାଦେବ ଅଛନ୍ତି। ଆମେ ଆପଣଙ୍କୁ ମହାଦେବଙ୍କର ବି ଦର୍ଶନ କରାଇବା କି ମା ପାର୍ବତୀଙ୍କୁ ଯେମିତି ମହିଳାମାନେ ନେଉଛନ୍ତି, ମହାଦେବକୁ ମଧ୍ୟ ଠିକ ସେଭଳି ଭାବେ ପୁରୁଷମାନେ ନେଉଛନ୍ତି। ଆଉ ଉଭୟଙ୍କୁ ଏମିତି ଶାଢ଼ୀରେ ରଖାଯାଇଛି, ଶାଢ଼ୀରେ ବନ୍ଧା ହେଇଛନ୍ତି, ଉଭୟ ବିବାହ କରିଛନ୍ତି ଆଉ ଦୁଇ ଜଣ ସାଙ୍ଗରେ ହିଁ ଯାଉଛନ୍ତି। ଦେଖୁଥିବେ, କନ୍ୟା ଗୋଟେ ପଟେ କନ୍ୟାର ମା ନେଇକି ଯାଉଛନ୍ତି ଆଉ ଗୋଟେ ପଟେ କନ୍ୟାର ବାପା ନିଜ କାନ୍ଧରେ, କନ୍ୟାର ଭାଇ ନିଜ କାନ୍ଧରେ ନେଇକି ଯାଉଛନ୍ତି।
ବିଦାୟ ପର୍ବ ଆରମ୍ଭ ହୋଇଗଲା। ବାହାଘର ସମାପ୍ତ ହେଲା ପରେ ଝିଅକୁ ବିଦା କରିବା ପାଇଁ ପଡ଼େ ବର ଘର ସାଙ୍ଗରେ ରହିବା ପାଇଁ। ତେଣୁ ସେ କ୍ରମରେ ଆଜି ବାହାଘର ସମାପ୍ତ ହେଲା ପରେ ଆମେ ମାତା ପାର୍ବତୀ ଏବଂ ସ୍ୱୟଂ ଦେବଦେବ ମହାଦେବକୁ ନେଇକରି ଯାଉଛୁ।
ଖାଲି ପାଦରେ ଚାଲିବା, ହୁଏତ ଅନ୍ୟ ସମୟରେ ଆପଣ ଚାଲୁନଥିବେ ଖାଲି ପାଦରେ, କିନ୍ତୁ ଆଜି ଗୋଟେ ନୂଆ ଶକ୍ତି।
ଖାଲି ପାଦରେ ଚାଲିବା, ପୁଣି ଯୋଉ ରାସ୍ତା, ସେ ରାସ୍ତାରେ ବହୁତ ସମୟରେ ଗୋଡ଼ ବିନ୍ଧେ, କିନ୍ତୁ ଯାହାଙ୍କୁ କାନ୍ଧେଇଛୁ ସେ ହିଁ ଶକ୍ତି ଦେଇଛନ୍ତି।
ଇଏ ପରମ୍ପରା ହଉଛି ବର୍ଷ ବର୍ଷର ଇଏ ପରମ୍ପରା ସାଥୀ ନେଉଛନ୍ତି କନ୍ୟା ପିତା, କନ୍ୟାର ଭାଇ ବି। ଆଜ୍ଞା, ଭଉଣୀକୁ ବିଦାୟ ଦଉଛନ୍ତି ଆପଣ, ଇଏ ବି ଏକ ଆପଣ ପାଇଁ ଏକ ସୌଭାଗ୍ୟ।
ସୌଭାଗ୍ୟ, ଖୁସି ବି କଥା, ଦୁଃଖ ବି ଲାଗୁଛି। ଭଉଣୀର ବିଦାୟ ହେଇକିରି ଯାଉଛନ୍ତି। ଆଉ ନୀତିର ନିୟମ ଏଇଟା, ଏଠି ଆମେ କିଛି କରିପାରିବା ନାହିଁ। ମହାଦେବକୁ ବାହା ହେଇକିରି ଯାଉଛନ୍ତି, ତା ପାଇଁ ଖୁସି ଅଛି, ଲେକିନ୍ ଘରର ବଡ଼ ଭଉଣୀ ଗୋଟେ ଯାଉଛି, ତା ପାଇଁ ଦୁଃଖ ବି ଅଛି।
ନିଶ୍ଚୟ ଖୁସି ଭିତରେ କଷ୍ଟ ବି ଅଛି, କାରଣ ନିଜ ଘରର ଝିଅକୁ ବିଦାୟ ଦଉଛନ୍ତି, ନିଜ ଘରର ଭଉଣୀକୁ ବିଦାୟ ଦଉଛନ୍ତି। ଯେତେବେଳେ ବାପ ଘରୁ ବିଦାୟ ହେଇଛି ଝିଅ ଓ ଜ୍ୱାଇଁର, ଅନେକ ବାଟ ଚାଲିବାକୁ ପଡ଼ିଲା। ଚାଲି ଚାଲି ଏମିତି ଆସିଲେ ଆଉ ଏଠି ପହଞ୍ଚିଲେ। ମହିଳାମାନେ ମଧ୍ୟ ବିମାନରେ ଧରିକି ଆସିଲେ ଆଉ ପୁରୁଷମାନେ ମଧ୍ୟ ଧରିକି ଆସିଲେ। ଅନେକ ବାଟ ଚାଲିକି ଆସିଲା ପରେ ଲୋକମାନେ ବି ଥକିଛନ୍ତି, ମହାପ୍ରଭୁ ବି ଥକି ଯାଇଥିବେ। ସେଥିପାଇଁ ଇଏ ଏକ ନୀତିକାନ୍ତି କି ଏଇଠି ବିଶ୍ରାମର ସମୟ, ପାଖାପାଖି 1 ଘଣ୍ଟା ଏଇଠି ବିଶ୍ରାମ ରହିବେ ମନ୍ଦିର ପାଖରେ, ଆଉ ତାହାପରେ ଶୋଭାଯାତ୍ରା ଏକ ଜାଗା ବାହାରିବେ। ଝିଅ ଘରୁ ଭାର ଆସିବାର ପରମ୍ପରା ଆଜି ବି ରହିଛି ଆଉ ପୁରାଣ ସମୟରେ ବା ଅତୀତ ସମୟରେ ବି ରହିଥିଲା। ଆଉ ଏବେ ଯୋଉ କଥା ଆମେ ଦେଖାଉଛୁ, ଦୃଶ୍ୟ ଦେଖାଉଛୁ, ଇଏ ହଉଛି ଭାର। ଇଏ ପାର୍ବତୀଙ୍କ ଘରୁ ଆସିଛି, ପାର୍ବତୀଙ୍କ ଘରୁ ମହାଦେବଙ୍କ ପାଖକୁ ଆସିଛି। ଅର୍ଥାତ୍ ପାର୍ବତୀଙ୍କ ବାପା ମା ଏସବୁ ଭାର ପଠେଇଛନ୍ତି। ଇଏ ଭାରରେ ଫଳ ଅଛି, ଏ ମିଠା ଅଛି, ତା ସହିତ ଦୈନନ୍ଦିନ ବ୍ୟବହାର ଜିନିଷ ମଧ୍ୟ ରହିଛି। ଇଏ ଜିନିଷ ମହାଦେବଙ୍କ ପାଖକୁ ଆସି ମହାଦେବଙ୍କ ପାଖରେ ରହିବ, ମହାଦେବଙ୍କ ଘରେ ରହିବ। ଇଏ ଏଥିରେ ଆମ୍ବ ରହିଲା, ଏଥିରେ ବୁନ୍ଦିଆ ଖଜା ରହିଛି। ଯୋଉ ଯୋଉ ଜାଗା ଏଇ ପଶ୍ଚିମ ଓଡ଼ିଶାର ଜିନିଷ, ପଶ୍ଚିମ ଓଡ଼ିଶାର ମିଠା ପିଠା, ସେଇ ସବୁ ଜିନିଷ ଭାରରେ ଆସିଛି। ଗୋଟେ ଗୋଟେ ଜିନିଷ ସବୁ ରଖାଯାଉଛି, ଯେଭଳି ଭାବରେ ସାଧାରଣ ବାହାଘରରେ ଆସେ, ଏଇ ବାହାଘରରେ ଆସିଛି। ଏଥିରେ କଣ ବସ୍ତ୍ର ଆସିଛି, କିଛି ବସ୍ତ୍ର ଆସିଛି, ଆଉ ତାହା ସହିତ କିଛି ମିଠା ଆସିଛି, ଆଉ କିଛି ଭୋଗ ଯାହା ଖଜା ହଉ ବା ଖଇ ଉଖୁଡ଼ା ହଉ, ସେସବୁ ଆସିଛି। ଆଉ ଏମିତି ଚୁଡ଼ି, ହଳଦୀ ଆଉ ଶଙ୍ଖା ଏସବୁ ମଧ୍ୟ ଆସିଛି। ତ ଇଏ ପରମ୍ପରା ବର୍ଷ ବର୍ଷରୁ ଚାଲି ଆସୁଛି କି ଯୋଉ ପରମ୍ପରା ଆଜିର ଦିନରେ ଅଛି, ଝିଅଟି ଯେତେବେଳେ ଘରୁ ଆସୁଛି ଶ୍ୱଶୁର ଘରକୁ, ତା ସହିତ ଖଟଟି ଆସୁଛି, ଗଦି ଆସୁଛି। ଏଠି ମଧ୍ୟ ଖଟ ଆଉ ଗଦି ଆସିଛି। ଯେତେବେଳେ ମାନବୀୟ ଲୀଳା କଥା କହୁଛୁ, ଇଏ କଥା କେମିତି ବାଦ ପଡିବ? ଆଉ ଇଏ ଆଳତି ଦେଖିବା ପାଇଁ ସଭିଏଁ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି। ଆଉ ସଭିଙ୍କ ମନରେ ଗୋଟେ କଥା ଥାଏ କି ମହାଦେବକୁ ଟିକେ ନିଜ ମନ କଥା କହିବୁ, ମହାଦେବଙ୍କ ପାଖରେ ନିଜ ଗୁହାରି ରଖିବୁ ଆଉ ମହାଦେବକୁ କହିବୁ କି ଆମେ ଆପଣଙ୍କ ପାଖରେ ନିଜକୁ ସମର୍ପି ଦେଇଛୁ। ରାତି ହେଉ ପଛେ କିନ୍ତୁ ଏଠି ଗହଳି କମି ନାହିଁ। ସାଧାରଣ ଶ୍ରଦ୍ଧାଳୁ ବି ଆସିଛନ୍ତି, ଜନତା ଅଛନ୍ତି, ନେତା ବି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ଭକ୍ତ ହେଇକି ଆସିଛନ୍ତି, ନେତା ହେଇକି ନୁହଁ। ଆମେ ଦେଖୁଛୁ କି ରାତି ତମାମ ଆପଣ ବୋଲୁଛନ୍ତି, ଗତକାଲି ବୁଲୁଥିଲେ, ଆଜି ବୁଲୁଛନ୍ତି। ଇଏ ନେତା ବୁଲୁଛନ୍ତି ନା ଭକ୍ତ ବୁଲୁଛନ୍ତି? ରାତି ତମାମ ଶୋଭାଯାତ୍ରା ଚାଲିଥିଲା, ମାତ୍ର 4ରୁ 5 ଘଣ୍ଟାର ବିଶ୍ରାମ। ମହାଦେବ ବି ବିଶ୍ରାମ ନେଲେ, ଭକ୍ତ ବି ବିଶ୍ରାମ ନେଲେ, ଆଉ ଏଇ ମଣ୍ଡଳୀ ଯେଉଁମାନେ ନାଚ ଗୀତରେ ମସଗୁଲ ଥିଲେ ସେମାନେ ବିଶ୍ରାମ ନେଲେ। କିନ୍ତୁ ଦିନ 10ଟା ପରେ ପରେ ପୁଣି ଆରମ୍ଭ ହେଇଗଲା ଶୋଭାଯାତ୍ରା ଆଉ ଚଳଚଞ୍ଚଳ ହୋଇଗଲା ସମ୍ବଲପୁର। କେଉଁଠି ପଶ୍ଚିମ ଓଡ଼ିଶାର ବାଦ୍ୟ ତ କେଉଁଠି ସାରା ଭାରତର ପାରମ୍ପରିକ ବାଦ୍ୟ ମଧ୍ୟ ଶୁଭିଲା ଏଇ ସମ୍ବଲପୁରରେ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ହଉଛି ସତ, କିନ୍ତୁ ଏ ସମ୍ବଲପୁରରେ ପହଞ୍ଚନ୍ତି ସାରା ଭାରତର ଲୋକକଳା ଆଉ ନୃତ୍ୟଶିଳ୍ପୀମାନେ। ଏଠି ଆମେ ଦେଖାଉଛୁ ଗୋଆର ପାରମ୍ପରିକ ବାଦ୍ୟ, ପାରମ୍ପରିକ ଢଙ୍ଗରେ ଏଠି ଶୋଭାଯାତ୍ରା ସାମିଲ ହେଇଛନ୍ତି ଗୋଆର ଏହି ମଣ୍ଡଳୀ। ଆଉ ସେମାନେ ତାଙ୍କ ଅଞ୍ଚଳରେ ଯେତେବେଳେ କୌଣସି ପୂଜା ପର୍ବଣ ହୁଏ, ଶୋଭାଯାତ୍ରା ହୁଏ ବା କୌଣସି ପ୍ରଭୁଙ୍କର ଏଭଳି ରଥ ବାହାରେ, ଠିକ ସେଭଳି ସେଇ ସମୟରେ ମଧ୍ୟ ଏମିତି ମହାଦେବଙ୍କ ପାଇଁ ଏମାନେ ଏମିତି ବଜାନ୍ତି ବାଜା। थोड़ा समझाएंगे क्या है ये?
ये हमारा गोवा का फोक कल्चर है। हम गोवा से आए हैं, साकई गोवा से। हम लोगों की स्टाइल में इसको रोमटा में बोलते हैं, गोवा की स्टाइल में।
यहाँ पे महादेव जा रहे हैं, आपको कैसा अनुभव हो रहा है?
जैसे जैसे हम गोवा में अनुभूति करते हैं, वैसे ही यहाँ पे अनुभूति कर रहे हैं और आपका जो उत्साह देख के हमें भी उत्साह आ रहा है।
यहाँ पहली बार आए हैं?
जी, पहली बार आए हैं।
सिर्फ विवाह हुआ है और आप सब भी शामिल हुए हैं।
बहुत अच्छा लग रहा है कि हम गोवा से लेकर ये 2000 किलोमीटर तय करके यहाँ तक आए हैं और आपकी यात्रा में शामिल हुए, वो भी हमारे महादेव की और पार्वती की शादी में।
ये आपका ट्रेडिशन का है?
ये हमारा पहले बार है, फिर हम पहली बार आए उड़ीसा में। अच्छा एक्सपीरियंस है, बहुत क्राउड है, अच्छा लग रहा है।
अच्छा, ये आपके वहाँ पे जब कुछ त्योहार होता है तो ऐसा ही होता है?
हमारे गांव में भी होता है, लेकिन इतनी भीड़ नहीं रहती है। लेकिन हमको बहुत लोगों को मालूम नहीं था कि गोवा में भी ऐसा होता है, इसलिए हमको बहुत अच्छा लग रहा है कि बाहर आके दिखाने के लिए कि गोवा में सिर्फ पार्टी नहीं होता है, ये भी कल्चर है, हमारा हिंदू कल्चर है गोवा में। ये बताने के लिए बहुत खुशी होती है।
हमने अघोरी का रूप धारण किया हुआ है, जो सबसे महादेव के सबसे बड़े भक्त होते हैं, जो 12, 10 साल, 12 साल, 20 साल तक तपस्या करते हैं, उसका रूप धारण किया हुआ है। ठीक है, आज हमारे महादेव का बहुत बड़ा उत्सव इधर चल रहा है।
ସଂସ୍କୃତି ପରମ୍ପରାକୁ ଏମିତି ବାଣ୍ଟି ଚାଲିଛନ୍ତି ଗୋଆର ଏହି ନୃତ୍ୟ ମଣ୍ଡଳୀ। ବାଜା ବଜାଉଛନ୍ତି, ପାରମ୍ପରିକ ବାଜା। ପିଲାଠାରୁ ବୟସ୍କ ସଭିଏଁ ସାମିଲ ହେଇଛନ୍ତି। ପଛରେ ମହାଦେବ ଆସୁଛନ୍ତି, ପାର୍ବତୀ ଆସୁଛନ୍ତି, ଆଉ ତା ସାଥିରେ ଏମିତି ମହାଦେବକୁ ଆଗେଇ ଆଗେଇ ନେଇ ଚାଲିଛନ୍ତି ଏ ଗୋଆର ଏହି ମଣ୍ଡଳୀ। ଇଏ ହେଉଛି ମଧ୍ୟପ୍ରଦେଶରୁ ଆସିଛନ୍ତି ଏଇ କଳାକାର ବାବା ବଟେଶ୍ୱର କୀର୍ତ୍ତନ ସମିତି। ଆଉ ସଭିଏଁ ଢୋଲ ଧରିଛନ୍ତି, ଝାଞ୍ଜ ଧରିଛନ୍ତି, ଶଙ୍ଖ ଧରିଛନ୍ତି ଆଉ ଏମିତି ମହାଦେବକୁ ଡାକୁଛନ୍ତି, ମହାଦେବକୁ ସାଥିରେ ନେଉଛନ୍ତି। ଇଏ ଭୋପାଳର ଏହି ଦଳ ଯେଉଁଠି ବି କୋଉଠି ସୁଯୋଗ ମିଳେ, ସେମାନେ ପହଞ୍ଚି ଯାଆନ୍ତି ମହାଦେବଙ୍କ ସେବାରେ, ମହାଦେବକୁ ଏମିତି ପାଛୋଟି ନିଅନ୍ତି।
ମହାଦେବ ଓ ଦେବୀ ପାର୍ବତୀଙ୍କର ଯେତେବେଳେ ଶୋଭାଯାତ୍ରା ଚାଲିଛି, ସେ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ମଧ୍ୟପ୍ରଦେଶର ଏହି କୀର୍ତ୍ତନ ସମିତି। ଏ ଶଙ୍ଖ ଆସିଛି ମଧ୍ୟପ୍ରଦେଶରୁ। ଏତେ ବଡ଼ ଶଙ୍ଖ ହୁଏତ ପୂର୍ବରୁ କେବେ କେହି ଦେଖିନଥିବେ। ଟିକେ ଶଙ୍ଖ ନାଦ ମଧ୍ୟ। ଇଏ ଶଙ୍ଖ ନାଦ ହଉଛି ଆଉ ଶଙ୍ଖ ନାଦରେ महादेव को ଡାକୁଛନ୍ତି। ये सबसे बड़ा शंख है क्या?
जी, ये दुनिया में दो ही शंख है, जो एक साउथ के मंदिर में, एक हमारे पास है।
महादेव जा रहे हैं और आप सब महादेव के भक्त शंख बजा के महादेव को बुला रहे हैं।
बिल्कुल, शंखनाद करना बाबा के लिए जरूरी है। बाबा प्रसन्न होते हैं डमरूनाथ और शंखनाथ से। बाबा की प्रसन्नता अगर आज डमरू में है, डमरू की तड़तड़ाहट में, तो हम भी वही बाबा को प्रसन्न करने के उसमें लगे हैं और भक्तजन भी लगे हैं।
तो ये महादेव को साथ लेने की जो परंपरा है, महादेव की शादी हो चुकी है और महादेव जा रहे हैं अपने मंदिर और आप सब भक्त बनकर जा रहे हैं।
बिल्कुल, हम बाबा के दास हैं और प्रयास हमारा ये है कि बाबा हमारे साथ रहें और मंदिर तक नहीं, मंदिर का जीवन पर्यंत उनका साथ रहे हमारे, उनका आशीर्वाद हमारे लिए बहुत जरूरी है।
ଗୋଟେ ଜାଗାରେ ଢୋଲ ବାଜୁଛି, ଝାଞ୍ଜ ବାଜୁଛି, ଶଙ୍ଖ ନାଦ ହଉଛି ଆଉ ତାପରେ ଡମରୁ। ଡମରୁର ନାଦ ସବୁବେଳେ ମହାଦେବଙ୍କ ପାଖରେ ଥାଏ। ମହାଦେବ ଡମରୁ ବାବା। ମହାଦେବ ଯେତେବେଳେ ଡମରୁ ବଜାଉଛନ୍ତି, ତାଙ୍କ ଭକ୍ତମାନେ ମଧ୍ୟ ଏମିତି ଡମରୁ ବଜେଇକି ମହାଦେବକୁ ସ୍ମରଣ କରୁଛନ୍ତି ଆଉ ମହାଦେବକୁ ଡାକୁଛନ୍ତି ଡମରୁ ବଜେଇକି। महादेव के पास भी डमरू, आपके पास भी डमरू।
जी, बस कृपा है उनकी, बाबा की।
कितना आनंद लग रहा है जब महादेव साथ में जा रहे हैं?
बस उनकी भक्ति से बढ़ के कोई चीज नहीं।
ये ସେବାର କଥା। ଇଏ ଡମରୁ ବଜେଇକି ଏମିତି ମହାଦେବଙ୍କର ସେବା କରୁଛନ୍ତି, ମହାଦେବକୁ ସାଥିରେ ନେଉଛନ୍ତି ଆଉ କହୁଛନ୍ତି ୟାଠୁ ବଡ ସେବା ଆଉ କିଛି ହୋଇନପାରେ। ଓଡ଼ିଶାର ଅନେକ ଜିଲ୍ଲାରେ ଆଦିବାସୀ ସଂସ୍କୃତି ଆଜି ବି ବଞ୍ଚି ରହିଛି। ଆଦିବାସୀଙ୍କର ପିନ୍ଧିବା, ତାଙ୍କ ନୃତ୍ୟ, ତାଙ୍କର ଗୀତ ସବୁ। ଆଉ ଏଠି ମଧ୍ୟ ଶୀତଳ ଷଷ୍ଠୀରେ ମଧ୍ୟ ସେହି ଆଦିବାସୀର ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରୁ ଆସିଛନ୍ତି, ଆଦିବାସୀ ନୃତ୍ୟ କରୁଛନ୍ତି ଆଉ ଆଦିବାସୀ ନୃତ୍ୟ କରି କରି ନିଜର ସଂସ୍କୃତିର କଥା ମଧ୍ୟ ପ୍ରଚାର କରୁଛନ୍ତି। ଆଜ୍ଞା, ଏଇଟା କୋଉ ନୃତ୍ୟ ଏଇଟା?
ସାଇଲୋ।
ଆଚ୍ଛା, ଅନେକ ଦିନରେ ବି କରୁଛନ୍ତି?
ହଁ।
ଆଜି ମହାଦେବଙ୍କ ପାଖରେ, ଦେବୀ ପାର୍ବତୀଙ୍କ ପାଖରେ ନାଚୁଛନ୍ତି।
ହଁ।
ଶୁଭ କାମର ଯୋଉ ପରମ୍ପରା ରହିଛି କି କୌଣସି ଶୁଭ କାମ ହେଲେ ଘର ପିଣ୍ଡାରେ ଏଭଳି ଭାବରେ ରହିବ। ସୁନ୍ଦରଗଡ଼ର ଆଦିବାସୀ ମାନେ ଏମିତି ଆସିଛନ୍ତି, ନାଚି ନାଚି ଯାଉଛନ୍ତି ଆଉ ନିଜ ଭାଷାରେ ଗୀତ ଗାଇଛନ୍ତି।
ଖେଲ ଖେଲ ରେ ରସେ ରସେ ରେ ଆରେ।
ଇଏ ଯେତେବେଳେ ଚାଷ କାମ ହୁଏ, ଚାଷ କାମରେ ଏମିତି ଗୀତ ଗାଇ ଚାଲନ୍ତି ଏ ଆଦିବାସୀ ପରିବାର।
ଲାଗି ହେଲେ ମୋର ମାନେ ଲାଗି ହେଲେ ଆୟୋ ୟାବା କେ ବାତା।
ଶୀତଳଷଷ୍ଠୀ ପର୍ବ ଶେଷ ହୋଇଛି, କିନ୍ତୁ ଏବେ ବି ଅନେକ ନୀତିକାନ୍ତି ବାକି ଅଛି। ମହାଦେବ ପାର୍ବତୀକୁ ଭିତରକୁ ଅଣାଯିବ। ଇଏ ହେଉଛି ସେହି ନୀତି। ପାର୍ବତୀ ଭିତରକୁ ଆସୁଛନ୍ତି, ତାପରେ ମହାଦେବ ଆସୁଛନ୍ତି ଆଉ ଏମିତି ଏଇ ଜାଗାରେ ଆସନରେ ରହିବେ। ଆଉ ଏଇ ଆସନରେ ରହିବା ପରେ ଏଇ ଜାଗାରେ ହବ ପ୍ରଭୁଙ୍କର, ମହାଦେବଙ୍କର ମହାସ୍ନାନ। ଏବେ ସ୍ନାନ କରାଯିବ।
ହଁ, ଗଙ୍ଗା ଜଳେ ସ୍ନାନ କରାଯିବା। ସ୍ନାନ କରିକରି ଭିତରକୁ ମହାପ୍ରଭୁଙ୍କୁ ଢୁକାଯିବା, ତାଙ୍କ ରତ୍ନ ସିଂହାସନରେ ବସାଯିବା।
ତାପରେ ମା ସିଙ୍ଗାର ବେଶ କରାହେବା, ତାର ବାଦେ ଆଳତି କରାହେବା, ତାର ବାଦେ ବାଲଭୋଗ ଲଗା ହେବା। ବାଲଭୋଗ ହେଇ ସାରିଲା ବାଦ ତାଙ୍କର ଆଜି ଯେଉଁ ନୂଆ ରତ୍ନ ପଲଙ୍କ ଅଛି, ସେ ରତ୍ନ ପଲଙ୍କ ପରା ହେବା, ତାହାକୁ ପହର ପକା ହେବା।
ନିଶ୍ଚୟ ଏମିତି ମନ୍ଦିର ଭିତରର ଦୃଶ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ଏଠି ଗୋଟେ ପରେ ଗୋଟେ ନୀତିକାନ୍ତି ହଉଛି। ଇଏ ହଉଛି ଶେଷ ନୀତିକାନ୍ତି ଶୀତଳ ଷଷ୍ଠୀର। ସ୍ୱତନ୍ତ୍ର ବସ୍ତ୍ର ରହିଛି, ନୂଆ ବସ୍ତ୍ର ରହିଛି, ନୂଆ ବସ୍ତ୍ର ପରିଧାନ କରିବେ ଆଉ ପଲଙ୍କ ଖଟ ରହିଛି, ତାହା ମଧ୍ୟ ସେଇଠି ମଧ୍ୟ ସେ ଆସ୍ଥାନରେ ସେ ରହିବେ।
ତାଙ୍କ ରତ୍ନ ସିଂହାସନ ଠାରେ ପଲଙ୍କ ଖଟ ରହୁଛି। ପ୍ରତିଦିନ ପଲଙ୍କ ଖଟରେ ସେ ତାଙ୍କୁ ଶୟନ କରି ଆସ୍ଥାନ ଦିଆଯାଇଛି।
ପ୍ରତିଦିନ ଅନ୍ନ ଭୋଗ ଲାଗୁଛି, ପ୍ରତିଦିନ ଏମିତିଆ ପୂଜା କର୍ମ ଚାଲିଛି।
ମହାଦେବ ଆଉ ଦେବୀ ପାର୍ବତୀଙ୍କର ସେଇ ଯୋଉ ଶେଷ ପୂଜା, ଶୀତଳ ଷଷ୍ଠୀର ଶେଷ ପର୍ଯ୍ୟାୟ ଆମେ କହିପାରିବା।
ଶେଷ ପର୍ଯ୍ୟାୟ ତ 2 ଦିନ ପରେ ହେବ, ସତ୍ୟନାରାୟଣ ପୂଜା ହେବ। ଯେମିତି ଆମ ସାଧାରଣ ଘରେ ଶୁଭ କର୍ମ ହେଲେ, ଶିଶୁ ଜନ୍ମ ହେଲେ, ବିବାହ ହେଲେ, ବ୍ରତ ହେଲେ ଯେମିତି ବିଭିନ୍ନ ପୂଜା ଅନୁଷ୍ଠିତ ହେଇଥାଏ, ସତ୍ୟନାରାୟଣ ପୂଜା ସେ ଭିତରୁ ଅନ୍ୟତମ। ଆଉ ତାପରେ ମହାପ୍ରଭୁଙ୍କର ବି ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ ଆଉ ତା ସହିତ ଶୀତଳଷଷ୍ଠୀ ଯାତ୍ରାର ସମାପନ ହେବ। କନ୍ୟା ପକ୍ଷରୁ ବିଶେଷ ଭାବରେ ତିଆରି ହେଇଥିଲା ବାଘାମ୍ବର, ଆଉ ସେଇଟା।
ପାର୍ବତୀ ଯୌତୁକରେ ଧରିକି ଆସିଛନ୍ତି ବସ୍ତ୍ର।
ହଁ, ନିଶ୍ଚୟ ଏମିତି ଆମେ କହିପାରିବା। ପୁଣି ବର୍ଷକର ଅପେକ୍ଷା ପରେ ପୁଣି ଶୀତଳଷଷ୍ଠୀ ଯାତ୍ରା।
ନିଶ୍ଚୟ ପୁଣି ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡିବ, ଯୋଉଠି ମହାଦେବ ଓ ପାର୍ବତୀଙ୍କୁ ସଭିଏଁ ଦେଖିପାରିବେ କି ମହାଦେବ ପାର୍ବତୀ ରାସ୍ତାକୁ ଯିବେ, ରାସ୍ତାକୁ ଓହ୍ଲେଇବେ, ସାଧାରଣ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ ଦେବେ। ଆଉ ଇଏ ହେଉଛି ଲୀଳା, ମହାପ୍ରଭୁଙ୍କର ଲୀଳା, ମହାଦେବଙ୍କ ଲୀଳା। ସବୁ ମହାଦେବଙ୍କ ବାହାଘରେ ସବୁ ଦେବାଦେବୀ ସାମିଲ ହେଇଥିଲେ, ସଭିଏଁ ସାକ୍ଷୀ ମଧ୍ୟ ରହିଛନ୍ତି। ଆଉ ସବୁ ଯୋଉ ନୀତିକାନ୍ତି ବର୍ଷ ବର୍ଷ ଧରିକି ଚାଲି ଆସୁଥିଲା, ସେ ନୀତିକାନ୍ତି ମଧ୍ୟ ଏଇଠି ମଧ୍ୟ ସେଇ ଠିକ ଭାବରେ ହେଇଛି। ଆଉ ଆଜି ମହାଦେବ, ଦେବଦେବ ମହାଦେବ ଓ ଦେବୀ ପାର୍ବତୀ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପତ୍ର ପେଣ୍ଡିରୁ ହର ପାର୍ବତୀଙ୍କ ମନ୍ଦିର ପ୍ରବେଶ। ଏ ଭିତରେ ଅନେକ ନୀତିକାନ୍ତି ଆମେ ନିଜେ ଦେଖିଲୁ ଆଉ ଆପଣଙ୍କୁ ମଧ୍ୟ ଦେଖେଇଲୁ। ସତରେ ଇଏ ହେଉଛି ମହାଦେବଙ୍କର ମାନବୀୟ ଲୀଳା, ଯୋଉଠି ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ଘଟଣା ଘଟୁଛି, ଯୋଉ ଘଟଣା ସହିତ ସାଧାରଣ ଲୋକ ନିଜକୁ ଯୋଡ଼ି ନେଉଛି। ଏ ବର୍ଷ ପାଇଁ ଶୀତଳ ଷଷ୍ଠୀ ଏଇଠି ସରୁଛି। ପୁଣି ଆଉ ଏକ ବର୍ଷର ଅପେକ୍ଷା, ପୁଣି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ରହିବେ। ଏଠି କିନ୍ନର ଦାନବ ସଭିଏଁ ଉପସ୍ଥିତ ରହିବେ ଆଉ ସମସ୍ତେ ଦେଖିବେ ମହାଦେବଙ୍କର ଏହି ବିବାହ। ଆଜି ପାଇଁ ଏତିକି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।